ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ରିଲେସନ ବଡ଼ ନୁହଁ, ବଡ଼ ଏଠି ମା। ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ରିଲେସନ ବଡ଼ ନୁହଁ, ବଡ଼ ଏଠି ମାଲ। ଛୁରୀ ମାରି ଗୁଳି କରି जो सबका रब्बा, उसे ये दुनिया कहता है ଦେବା।
ଆଖି ତ ଲୁହ ମୋ ନାଟକରେ ଯେ ମୁଖ୍ୟ ଖଳନାୟକ ଭୂମିକାରେ ଥିଲେ କାହ୍ନା, ପ୍ରଥମେ ଦର୍ଶକ ଦେଖିଲେ ଭିଲେନ୍ ଏଣ୍ଟ୍ରି କରୁଛନ୍ତି, ଦମଦାର ଡାଇଲଗ୍ ସାଙ୍ଗକୁ ଦମଦାର ଆକ୍ସନ୍, ତାପରେ ଆପଣ ଶେଷ ମୋମେଣ୍ଟରେ ହିରୋ ବନି ଯାଉଛନ୍ତି ଏବଂ ନିଜକୁ ପରିବର୍ତ୍ତନ କରୁଛନ୍ତି। ଖଣ୍ଡଗିରି ଭଳି ସ୍ଥାନରେ 8 ରାତି ହେଲା ଗୋଟେ ନାଟକ, ଯେ କେମିତି ଥିଲା ଏ ନାଟକ, ଚରିତ୍ର କ'ଣ ଆପଣଙ୍କର, ଯେ କାହା ଉପରେ ବିଶେଷ କରି ଆଧାରିତ?
ଏ ନାଟକଟି ଭାଇ ଭଉଣୀଙ୍କ ଉପରେ ଆଧାରିତ, ଆଖି ଆଉ ଲୁହର ସମ୍ପର୍କ, ଆଖି ତୋର ଲୁହ ମୋର। ଆଉ ଏ ଯେଉଁ ଦୀର୍ଘ କରୋନା ମହାମାରୀର 2 ବର୍ଷ ପରେ ଖଣ୍ଡଗିରି ଯେତେବେଳେ ଯାତ୍ରା ହେଲା, ଆମେ ଆଗରୁ ଅନେକ ଗୁଡ଼ିଏ ନାଟକରେ ସଫଳତା ପାଇଛୁ ଏ ଖଣ୍ଡଗିରିରୁ, କିନ୍ତୁ ଏ ନାଟକକୁ ବିଶେଷ କରି ଏ ବର୍ଷ ଆମ ପାର୍ଟିରେ ମୁଖ୍ୟତଃ ଭାବରେ ଯେଉଁମାନେ ସବୁ ଚିହ୍ନା ମୁହଁ କିଛି ଥିଲେ ତାଙ୍କୁ ଆମେ ଛାଡ଼ିଛୁ, ଦୁର୍ଭାଗ୍ୟବଶତଃ ସେ ଆମ ପାଖରେ ନାହାନ୍ତି। ଆମେ ଖୁବ୍ କମ୍ ବ୍ୟକ୍ତି ଅଛୁ ଏଠି, କିନ୍ତୁ ଭରସା ନଥିଲା ଯେ ଆମେ କେତେ ସଫଳତା ପାଇବୁ ନ ପାଇବୁ, କିନ୍ତୁ ଏତେ ଭଲ ପାଇବା ଦର୍ଶକମାନେ ଦେଲେ ଯେଉଁଟାକି ମାନେ କହିବାରେ ଆଉ ଭାଷା ନାହିଁ। ସେମାନଙ୍କ ପାଖରେ ଆମେ ଚିରଋଣୀ ହେଇଯିବୁ। ଆମେ ଭାବୁଛୁ ତାଙ୍କ ଭଲ ପାଇବା ଆଗରେ ଆମ କାମ କିଛି ନୁହେଁ, କିନ୍ତୁ ସେ ଯେଉଁ ପୁରୁଣା କଥାକୁ, ପୁରୁଣା ଚିନ୍ତାଧାରାକୁ ନେଇ ସେ ଆମକୁ ଭଲ ପାଇଲେ, ବିଶ୍ୱାସ କଲେ, ସେଥିପାଇଁ ଆମେ ବହୁତ ଖୁସି ହେଉଛୁ ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛୁ ଦର୍ଶକ ବନ୍ଧୁମାନଙ୍କୁ।
ଡାଇଲଗ୍ ଦମଦାର ଡାଇଲଗ୍ ଥିଲା, ଗୋଟେ ହାଇ ଭୋଲ୍ଟେଜ୍ ଭିଲେନ୍ ଡାଇଲଗ୍, ଆଉ ଶେଷରେ ଯେତେବେଳେ ଆପଣ ପରିବର୍ତ୍ତନ ହେଉଛନ୍ତି ଗୋଟେ ଇମୋସନାଲ୍ ଡାଇଲଗ୍।
ହାଇ ଭୋଲ୍ଟେଜ୍ ଡାଇଲଗ୍ ସେ ତ ମୋ ମାନିଆଟି। ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ, ରିଲେସନ ବଡ଼ ନୁହଁ, ବଡ଼ ଏଠି ମାଲ। ଛୁରୀ ମାରି ଗୁଳି କରି जो सबका रब्बा, उसे ये दुनिया कहता है ଦେବା। ଆଉ ଇମୋସନାଲ ଡାଇଲଗ ଗୋଟେ ଥିଲା ମୋର ସେଥିରେ, ଯେଉଁଠି ମୁଁ ଜୀବନରେ କେବେ ଭୁଲ କରିନି, ପରିସ୍ଥିତିରେ ପଡ଼ି ଭୁଲ କରିଛି। ସେ କହିଛି, ହେ ଯମୁନା, ଆଲୋ କେହି ନ ଜାଣିଲେ ବି ତୁ ଭଲ ଭାବରେ ଜାଣିଛୁ, ପିଲାଟି ଦିନରୁ ତ ଦେବୁ ଭାଇ କେବେ ବି ଭୁଲ ବାଟରେ ଯାଇନଥିଲା। ହେଲେ ଏ ସମାଜ, ଏ ପରିବେଶ, ଏ ପରିସ୍ଥିତି ଏ ଦେବାକୁ ଭୁଲ ବାଟରେ ଯିବାକୁ ବାଧ୍ୟ କରିଛି। କିନ୍ତୁ ଏବେ ଦେବା ଯୋଉ ବାଟରେ ଯିବ ସେଇଟା ଏକଦମ ଠିକ ବାଟ, କାହାକୁ ଛାଡ଼ିବିନି।
ଖଣ୍ଡଗିରି କୁମ୍ଭମେଳା ଯାତ୍ରା ସମାରୋହ ହୁଏ, ଗୋଟେ କଳାକାରଟା ଚାହିଁ ବସିଥାଏ, ଅନେଇ ବସିଥାଏ ଆସିବା ପାଇଁ, ଯେ ନ ଆସିଲେ କୁହନ୍ତି ଯେ ତାଙ୍କ କଳାକାର ଜୀବନଟା ସାଧନା ଭଳିଆ ଗଲା। କ'ଣ କହିବେ?
ହଁ, ନିହାତି ଭାବରେ ନିଜ ପଡ଼ିଆରେ, ଗାଁ ପଡ଼ିଆରେ କ୍ରିକେଟ ଖେଳି ଆମେ ଯଦି ବାରବାଟୀରେ କ୍ରିକେଟ ନ ଖେଳିପାରିବା ଯେମିତି ଦୁର୍ଭାଗ୍ୟ, ସେମିତି ବା ଅନ୍ୟ ଜାଗାରେ ସବୁ ଜାଗାରେ ଦର୍ଶକ ଭଗବାନ ଅଛନ୍ତି, କିନ୍ତୁ ଯେହେତୁ ଏଇଟା ରାଜଧାନୀ, ରାଜଧାନୀରେ ଯାତ୍ରା ନ କରିପାରିଲେ ସେଇଟା ଦୁର୍ଭାଗ୍ୟ। ଏଇଟା ମୁଁ ନୁହେଁ, ସବୁ କଳାକାରମାନେ କହିବେ। ତେଣୁ ଇଏ ଗୋଟେ ଆମର ମହାସମର ଖଣ୍ଡଗିରି କୁମ୍ଭମେଳା, ତେଣୁ ଏଠି ଯୋଗଦାନ କଲେ ନିଜକୁ ସୌଭାଗ୍ୟ ବୋଲି ମନେ ହୁଏ, ଆଉ ଯୋଗଦାନ ନ କରିପାରିଲେ ଭାଇ ଦୁର୍ଭାଗ୍ୟ ମନେ ହୁଏ।
ଯଦି ନାଟକ ଗୋଟିଏ ନାଟକ ଆପଣ 8 ରାତି କଲେ, ଯଦି ଦର୍ଶକ ଚାହିଁଥାନ୍ତେ ଆପଣ ନାଟକ ପରିବର୍ତ୍ତନ କରିଥାନ୍ତେ କି?
ହଁ, ଦର୍ଶକ ଚାହିଁଥିଲେ ଆମେ ପରିବର୍ତ୍ତନ କରିଥାନ୍ତୁ, ଦର୍ଶକ ବି ଚାହିଁଛନ୍ତି। କାରଣ ଗୋଟେ ରାତିରେ ଆମର ଏଠି 5500, 6000 ଚେୟାର ପଡ଼ିଥିଲା, ତେଣୁ ସେ 6000 ଦର୍ଶକ କ'ଣ ଆଉ ଥରେ ପୁଣି ଦେଖିବା ପାଇଁ ଚାହିଁବେ କି?
କିନ୍ତୁ ଏ ନାଟକଟି ଦେଖିଛନ୍ତି?
ହଁ, ଦେଖିଛନ୍ତି ତ, ମେଜରିଟି କେବେ 6କୁ 6 ଦେଖିନଥିବେ, କିଛି ଦେଖିଛନ୍ତି।
କିଛି ଦେଖିଛନ୍ତି।
ତେଣୁ ଅନ୍ୟମାନଙ୍କ ଦେଖିବାର ଉଦ୍ଦେଶ୍ୟକୁ ଲକ୍ଷ୍ୟ କରି କରାଯାଏ। ଏବଂ ଯେହେତୁ ଗୋଟେ କମ୍ପିଟିସନ୍, ଏଠି ପ୍ରାୟ ପାର୍ଟି ସମସ୍ତେ ଲୋକ ହୁଅନ୍ତୁ ବା ନ ହୁଅନ୍ତୁ ରିପିଟ୍ କରନ୍ତି, କିନ୍ତୁ ଏତେ ମାତ୍ରାରେ ଲୋକ ହେଲେ ଆଉ ଭଲ ପାଇବା ଦେଲେ ମାନେ କହିହେବନି ସେ କଥାଟି।
ଦର୍ଶକଙ୍କର ଗାଳି ଆଉ ତାଳି ଆପଣଙ୍କର ଭାତ ହାଣ୍ଡି କଥା ଟିକେ ପୂର୍ବ ରହିଛି। ଆଜି ଆମେ ଯେତେବେଳେ ଦେଖୁଥିଲୁ ଦର୍ଶକ ଆଖିରେ ଲୁହ ବୋହି ଯାଉଥିଲା ଆଉ ଆପଣଙ୍କୁ ଗାଳି କରୁଥିଲେ, ଭଉଣୀ କିଏ ହଇରାଣ କରୁଛି ଭାଇ ଏମିତି ଆଇଛନ୍ତି।
ନିହାତି, ସେଇଥିପାଇଁ ତ ଆମ ଓଡ଼ିଆରେ ଗୋଟେ ସମ୍ପର୍କ ଅଛି, ପାରିବାରିକ ସମ୍ପର୍କ ଅଛି ବୋଲି ଆଜି ଓଡ଼ିଶାରେ ଯାତ୍ରା କଳା ବଞ୍ଚି ରହିଛି, ଯାହାକି ଅନ୍ୟ କୌଣସି ରାଜ୍ୟରେ ଏମିତି ସମ୍ପର୍କ ନାହିଁ। ପରିବାର ଭିତରେ ବାପ ପୁଅ, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ, ମୋତେ ଲାଗେ ଅଲଗା ରାଜ୍ୟ ଅଲଗା ଦେଶମାନଙ୍କରେ ତାଙ୍କର କାହା ସମସ୍ତେ ଇଣ୍ଡିଭିଜୁଆଲ, କାହାର କାହା ସହିତ କିଛି ସମ୍ପର୍କ ନଥାଏ। ଆମ ଓଡ଼ିଶାରେ ସମ୍ପର୍କ ଅଛି ବୋଲି ଆମ ଓଡ଼ିଶାରେ ଯାତ୍ରା ବଞ୍ଚି ରହିଛି। ଆମ ଜଗନ୍ନାଥ ବଡ଼ ଠାକୁର ଯେତେବେଳେ ନିଜ ଭାଇ ଭଉଣୀକି ଧରି ସାଙ୍ଗରେ ବସିଛନ୍ତି, ଆମେ ତାଙ୍କର ସେବକ ହେଇ, ତାଙ୍କ ପ୍ରଜା ହେଇ ଆମେ ତାଙ୍କ ନୀତିକି ଭୁଲିଯିବୁ କେମିତି?
ଆମେ ବି ସେମିତି ଆମ ଭାଇ ଭଉଣୀକି ଧରି ବଞ୍ଚିଛୁ, ଆମ ସମ୍ପର୍କକୁ ନେଇ ବଞ୍ଚିଛୁ। ତେଣୁ ସମ୍ପର୍କକୁ ନେଇ ବଞ୍ଚିଛୁ ବୋଲି ଯାତ୍ରା ବଞ୍ଚିଛି, ଦର୍ଶକ ବଞ୍ଚିଛନ୍ତି ଏବଂ ଦର୍ଶକଙ୍କ ଆଖିରେ ଲୁହ ଆସୁଛି।
ଶେଷ ପ୍ରଶ୍ନ ରହିବ, ଆପଣଙ୍କ ସ୍ତ୍ରୀ ଟିକି ଏବେ ନାଟକରେ ଆପଣଙ୍କର ଭଉଣୀ ଚରିତ୍ରରେ ଆସିଛନ୍ତି। ଅଫ୍ ସ୍କ୍ରିନ୍ରେ ଆପଣଙ୍କ ସ୍ତ୍ରୀ, ଅନ୍ ସ୍କ୍ରିନ୍ରେ ଆପଣଙ୍କ ଭଉଣୀ, କେତେ ବଣ୍ଡିଙ୍ଗ ରୁହେ ଯେ ନାଟକଟି ଭଲ କରିବା ପାଇଁ, ଦର୍ଶକ ପାଖରେ ପହଞ୍ଚାଇବା ପାଇଁ?
ନାଇଁ, ଅଭିନୟ କଲାବେଳେ ସ୍ୱାମୀ ସ୍ତ୍ରୀ ଏସବୁର କିଛି ସମ୍ପର୍କ ନଥାଏ। ଗୋଟେ ଅଭିନେତା ଗୋଟେ ଅଭିନେତ୍ରୀର ସମ୍ପର୍କ। ସେଠି ସ୍ତ୍ରୀ ଥାଉ ବା ଯିଏ ଥାଉ ନା କାହିଁକି, ସେଠି ସେସବୁକୁ ଆମେ ମୁଣ୍ଡ ଭିତରକୁ ଆଣୁନା। ମୁଁ କ'ଣ, କେହି କୌଣସି କଳାକାର କେବେ ଆଣନ୍ତି ନାହିଁ। ଆମେ ଗୋଟେ ଅଭିନୟ ଭିତରେ ରହୁ, ସେସବୁ ମନେ କିଛି ହୁଏ ନା।
ଷ୍ଟେଜ୍ ଖୋଲିଲା ପରେ ସବୁ ଜିନିଷ
ନିହାତି ଭାବରେ ସମସ୍ତେ, ଖାଲି ମୁଁ ନୁହେଁ।
ମ୍ୟାଡ଼ାମ୍, କିଛି ସମୟ ପୂର୍ବରୁ କହୁଥିଲେ ଆପଣ ଭଲ ଗୀତ ଗାଆନ୍ତି, ପଦେ ହଉ।
ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ହେ ନାଟ ରସିକ, ତୁମେ ମୋ ଦର୍ଶକ, ହେ ନାଟ ରସିକ, ତୁମେ ମୋ ଦର୍ଶକ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ଜୟ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ପ୍ରଭୁ ଜଗନ୍ନାଥ ଆର ବର୍ଷ ଖଣ୍ଡଗିରି ପରେ ପରେ ଆମର କରୋନା ମହାମାରୀ ଚାଲି ଆସିଥିଲା, ଆମେ 2 ବର୍ଷ ପାଇନଥିଲୁ ଖଣ୍ଡଗିରି। ଏ ବର୍ଷ ଖଣ୍ଡଗିରି ସାରି ଯାଉଛୁ। ପ୍ରଭୁ ଜଗନ୍ନାଥ ଆଉ ଆମ ଉପରେ ନ ରାଗନ୍ତୁ, ଆଉ ଆମକୁ ଏମିତି ହନ୍ତସନ୍ତ ନ କରନ୍ତୁ, ଆଉ କରୋନା ମହାମାରୀ ନ ଆସୁ। ଆମେ ଆମ ଦର୍ଶକ ରୂପୀ ଭଗବାନଙ୍କୁ ଏ ମଞ୍ଚରେ ଦେଖିଲେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିଲା ଭଳି ଆମକୁ ଲାଗିବ। ତେଣୁ ଜଗନ୍ନାଥ କୃପା କରିଥାନ୍ତୁ, ଓଡ଼ିଶା ଯାତ୍ରା ବଞ୍ଚି ରହିଥାଉ।
ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ। ଭାଇ, ଯେ ଶୁଣୁଥିଲେ ଆପଣ ପୁରା ଘଟଣା ଯେ ଶିବାନୀ ଗଣନାଟ୍ୟର ଚୁଲବୁଲ ନାୟିକା ଟିକି ଏବଂ ଖଳନାୟକ ଯେ କାହ୍ନାଙ୍କ ପାଖରୁ ଯେ ଖଣ୍ଡଗିରି ମେଳାରେ ଗୋଟିଏ ନାଟକ 8 ଦିନ ଧରି ଚାଲିଥିଲା ଏବଂ ନାଟକ ଆଜି ଶେଷ ହେଇଛି। ଯେ ଲୋକଙ୍କର ଯେଉଁ ଭଲ ପାଇବା, ସେଇ ସ୍ନେହ ମମତା, ଯେଉଁ ଯାତ୍ରା କଳାକୁ ବଞ୍ଚାଇ ରଖିବା ପାଇଁ ଦର୍ଶକମାନେ ଆସୁଥିଲେ, ପାଖାପାଖି ପର ନାଇଟ୍ରେ 6ରୁ 7 ହଜାର ଦର୍ଶକ ଆସୁଥିଲେ, ଦେଖୁଥିଲେ ଏବଂ ନାଟକ ମଧ୍ୟ ଶେଷ ହୋଇଛି ଏବଂ ବହୁତ ଆଶୀର୍ବାଦ ମଧ୍ୟ ମିଳିଛି ଏବଂ ଗାଳି ତାଳି ସହ ଶେଷ ବିଦାୟ ଦେଉଛନ୍ତି କଳାକାରମାନଙ୍କୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.